ବଡ଼ ବିଚିତ୍ର ଆମ ଭାରତବର୍ଷ। ଏଠି ଅନେକ ପ୍ରକାରର ବିବାହ ଦେଖିବାକୁ ମିଳେ, ଆଉ ଖାସ କରି ଗଛ, ବେଙ୍ଗ ଆଉ ଫଳମାନଙ୍କ ମଧ୍ୟରେ ବିବାହ କରୁଥିବା ଦେଖିବାକୁ ମିଳିଥାଏ। ହେଲେ ଉତ୍ତରପ୍ରଦେଶରୁ ଏମିତି ଏକ ଚିତ୍ର ଆସିଛି, ଯେଉଁଠି ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ସୀତାପୁରରେ ଆମ୍ବ ଆଉ ତେନ୍ତୁଳି ମଧ୍ୟରେ ବିବାହ ହୋଇଛି, ଯେଉଁଠି ଆମ୍ବ ସାଜିଥିଲା ବର ଆଉ କନ୍ୟା ସାଜିଥିଲା ତେନ୍ତୁଳି। ଆଉ ବେଶ ମଜାଦାର ଥିଲା ଏଇ ବାହାଘର। ବାଜା ବାଜୁଥିଲା, ବାଣ ଫୁଟୁଥିଲା, ଭୋଜିଭାତର ଆସର ବି ଜମିଥିଲା। ଲୋକମାନେ ଏକାଠି ହେଇ ବାହାଘରରେ ମସଗୁଲ ଥିଲେ। ଆପଣ ଭାବୁଥିବେ କି ବାହାଘରରେ ଏମିତି ଉତ୍ସବ ପାଳନ କିଛି ନୂଆ କଥା ନୁହେଁ, ଏମିତି ଦୃଶ୍ୟ ତ ସବୁ ବାହାଘରରେ ଦେଖିବାକୁ ମିଳେ, ଏଇ ବାହାଘରରେ ନୂଆ କଥା କ'ଣ ଅଛି? ହେଲେ ଏ ବିବାହ ଥିଲା ଆମ୍ବ ଆଉ ତେନ୍ତୁଳିର। ଆଉ ଠିକ୍ ଯେମିତି ବାହାଘରରେ ସବୁ ଆୟୋଜନ କରାଯାଏ, ଏଇ ବିବାହରେ ମଧ୍ୟ ସେମିତି ଆୟୋଜନ କରାଯାଇଥିଲା। ଉତ୍ତରପ୍ରଦେଶର ସୀତାପୁରରୁ ଏମିତି ଏକ ନିଆରା ବାହାଘର ସାମ୍ନାକୁ ଆସିଛି, ଯାହା ବାବଦରେ ଆପଣ ପୂର୍ବରୁ କେବେ ଶୁଣିନଥିବେ। କାରଣ ଏହି ସ୍ୱତନ୍ତ୍ର ବାହାଘରରେ ଫଳର ରାଜା ଆମ୍ବକୁ ବର ଭାବରେ ସଜାଯାଇଥିବା ବେଳେ ତେନ୍ତୁଳିକୁ କନ୍ୟା ରୂପରେ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ସବୁ ବାହାଘର ଭଳି ଏହି ସ୍ୱତନ୍ତ୍ର ବାହାଘରରେ କାର୍ଡ ଛପାଯିବା ସହିତ ଲୋକଙ୍କୁ ଏଥିରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇଥିଲା। ଝାପ୍ସା ହଳଦିଆ ରଙ୍ଗର ବାହାଘର କାର୍ଡରେ ସ୍ପଷ୍ଟ ଭାବରେ ବର ଆଉ କନ୍ୟାଙ୍କ ନାଁ ଲେଖାଯିବା ସହିତ କେବେ ବାହାଘର ହୋଇଛି ତାହା ଉଲ୍ଲେଖ ରହିଛି। କାର୍ଡରେ ବର ଭାବରେ ଆମ୍ବକୁ ଫଳର ରାଜା ବୋଲି କୁହାଯାଉଥିବା ବେଳେ କନ୍ୟା ଭାବେ ତେନ୍ତୁଳିକୁ ଚୁଲବୁଲି ଝିଅ ବୋଲି ଉଲ୍ଲେଖ ରହିଛି। ଯଦି ଆମେ ଦେଖିବା ତାହେଲେ ଏହି ସ୍ୱତନ୍ତ୍ର ବିବାହ ଯାହାକି ସମ୍ପନ୍ନ ହୋଇଯାଇଥିବା ବେଳେ ପ୍ରାୟ 400ରୁ ଅଧିକ ଅତିଥି ଶଗଡ଼ ଗାଡ଼ିରେ ଆସି ଏ ଉତ୍ସବରେ ସାମିଲ ହୋଇଥିଲେ। ଏହାଛଡ଼ା 50 ଜଣ ନବବିବାହିତ ଦମ୍ପତି ଏହି ସମାରୋହରେ ବି ସାମିଲ ହୋଇଥିଲେ। ଆମ୍ବ ଆଉ ତେନ୍ତୁଳିର ବିବାହ ବେଶ ଧୁମଧାମରେ ହୋଇଥିବା ବେଳେ ମଣ୍ଡପକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା। ତେବେ ବିବାହ ପରେ ସମାରୋହସ୍ଥଳୀରେ ଆମ୍ବ ଆଉ ତେନ୍ତୁଳି ଗଛ ଲଗାଯାଇଥିଲା। ଏପରିକି ଝିଅକୁ ଯେମିତି ବିଦା କରାଯାଏ, ଠିକ୍ ସେହିଭଳି ତେନ୍ତୁଳିକୁ ବିଦା ବି କରାଗଲା। ତେବେ ସ୍ଥାନୀୟ ଅଧିକାରୀଙ୍କ କହିବା କଥା, ଗତ କିଛି ବର୍ଷ ହେବ ଏଭଳି ବିବାହ ପାଇଁ ଯୋଜନା କରାଯାଉଥିଲା। ଏଭଳି ବିବାହ ଆୟୋଜନ ଦ୍ୱାରା କଥିନା ନଦୀର ପୁନରୁଦ୍ଧାର କାର୍ଯ୍ୟରେ ଆହୁରି ସହାୟତା ମିଳିପାରିବ। ଏବେ ଏହି ନଦୀ କୂଳରେ ବିଭିନ୍ନ ଫଳର ଗଛ ଲଗାଇବାକୁ ଯୋଜନା ରହିଛି, ଯାହାଦ୍ୱାରା ପୁଣି ଥରେ କଥିନା ନଦୀ ଚିରସ୍ରୋତା ହୋଇପାରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।